ନମସ୍କାର ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଜି ଆମେ ଯାଜପୁର ମାର୍କେଟ ଯାଇଥିଲୁ। ହଠାତ୍ ବହୁତ ଭୋକ ଲାଗିଥିଲା, ପକେଟରେ ପଇସା ନଥିଲା। ଠିକ୍ ସେହି ସମୟରେ ମନେ ପଡ଼ିଲା ଯେ ଆହାର କେନ୍ଦ୍ରକୁ ଯିବା ଆଉ ପେଟ ପୂରା ଅନ୍ନ ଖାଇବା। ଆହାର କେନ୍ଦ୍ରରେ ପହଞ୍ଚିଲୁ। ହଠାତ୍ ମନେ ପଡ଼ିଯାଇଥିଲା ସେଇ ନବୀନ ବାବୁଙ୍କର 5 ଟଙ୍କିଆ ମିଲ୍ କଥା। ଆଉ ନବୀନ ବାବୁଙ୍କ କଥା ବହୁତ ଦୁଃଖ ଲାଗିଲା। ଆଜି ବି ନବୀନ ବାବୁ ସିନା ନାହାନ୍ତି ମୁଖ୍ୟମନ୍ତ୍ରୀ ପଦରେ, କିନ୍ତୁ ଆଜି ତାଙ୍କର ସେଇ 5 ଟଙ୍କିଆ ମିଲ୍ ଦୁଃଖୀ ରଙ୍କି ଗରିବ ଲୋକଙ୍କ ପେଟ ଭରପୁର ଭରି ଦେଉଛି। ଆଜି ବି ଝୁରୁଛି ତାଙ୍କୁ ଓଡ଼ିଶାବାସୀ, ଝୁରି ଝୁରି ଆଖିରେ ଲୁହ ବୋହିଯାଉଛି। ଦେଖନ୍ତୁ, ଏଇ 5 ଟଙ୍କିଆ ମିଲ୍ରେ ବହୁତ ଶାନ୍ତି ଆଉ ଆନନ୍ଦ ମିଳୁଛି। ବହୁତ ଦୁଃଖୀ ରଙ୍କି ଗରିବଙ୍କ ପେଟ ପୁରୁଛି। କିନ୍ତୁ ଏହାରି ଭିତରେ ଗଳି ଛପି ସୁଟ୍ ବୁଟ୍ ପିନ୍ଧା ବାବୁମାନେ ମଧ୍ୟ ଛାଡ଼ୁନାହାନ୍ତି, ଏହାର ମଧ୍ୟ ଫାଇଦା ଉଠାଉଛନ୍ତି। ଦେଖିପାରୁଥିବେ ଆପଣମାନେ, ନିଶ୍ଚିତ ଭାବରେ ଦେଖନ୍ତୁ ଆଉ କମେଣ୍ଟରେ ଆପଣଙ୍କର ମତାମତ ଦିଅନ୍ତୁ। ସର୍ବପ୍ରଥମେ ଯଦି ଚ୍ୟାନେଲକୁ ଆମର କେଉଁ ଭାଇ ଭଉଣୀମାନେ ଆସୁଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗକୁ କିଛି ନୂଆ ନୂଆ ଭିଡ଼ିଓ ଆଣିବାରେ ଆମକୁ ସାହାଯ୍ୟ ମିଳିବ। ଦେଖିଯାଆନ୍ତୁ ଦୁଃଖୀ ରଙ୍କି ଗରିବ ଭାଇମାନେ କିଭଳି ଭାବରେ ଆନନ୍ଦରେ ଖାଉଛନ୍ତି। ବହୁତ ସୁନ୍ଦର ଲାଗୁଛି ପରିବେଶ, ବହୁତ ସଫାସୁତୁରା ଅଛି ଆମର ଯାଜପୁରର ଆହାର କେନ୍ଦ୍ର, ଯାଜପୁର ରୋଡ଼। ଭିଡ଼ିଓ ଜାରି ରଖିଥିବା ସମୟରେ ହଠାତ୍ ଆହାର କେନ୍ଦ୍ର ଦିଦି ଆସି ପଚାରିଥିଲେ, ବାବାରେ ଭିଡ଼ିଓ କରୁଛୁ? ଠିକ୍ ଅଛି ବାବା, କର, କିଛି ଅସୁବିଧା ନାହିଁ। ମୁଁ ମଧ୍ୟ କହିଥିଲି, ନାଇଁ ଦିଦି, ସେମିତି କିଛି ମୁଁ କହିବି ନାହିଁ। ବହୁତ ସୁନ୍ଦର ଲାଗୁଛି ପରିବେଶ ଆଉ ବହୁତ ସଫାସୁତୁରା ଅଛି ଆହାର କେନ୍ଦ୍ର। ମୁଁ ବି ଖାଇବି, ବହୁତ ଶାନ୍ତି ଲାଗିଥିଲା ଏଠି ଖାଦ୍ୟ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ।